ଚାକିରି ଦେବା ନାମରେ ଠକେଇ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାକିରି ଦେବା ନାମରେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଲିଫ୍ଟ ଟେକ୍ନିସିଆନ୍ କିଛି ଯୁବକଙ୍କଠାରୁ ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିବା ପାଇଁ ଟଙ୍କା ନେଇଥିଲେ। ପରେ ଚାକିରି ନ ମିଳିବାରୁ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। Bureau report, viral ଝାରସୁଗୁଡ଼ା।
ଆଚ୍ଛା, ଆଜି ପ୍ରେସ୍ ମିଟ୍ରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି ଆଜିର ପ୍ରେସ୍ ମିଟ୍। ଆଜି 24/10/2024 ରାତି 12:30ରେ ଆମର କମ୍ପ୍ଲେନାଣ୍ଟ ଆସିଲେ ହରେଶ କିଷାନ ବୋଲିକି। ସେ ଆମର ଏୟାରପୋର୍ଟ ଥାନାରେ ରିପୋର୍ଟ କଲେ କି ସେ ଆମର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯିଏ DHS ହସ୍ପିଟାଲରେ କାମ କରୁଥିଲେ ଆମର ପିଣ୍ଟୁ ନନ୍ଦ, ଯିଏକି ଲିଫ୍ଟ ଟେକ୍ନିସିଆନ୍ ଭାବରେ କାମ କରନ୍ତି ଆଉଟସୋର୍ସିଂ ହିସାବରେ, ତାଙ୍କ ସହିତ 3 ମାସ ଆଗରୁ କମ୍ପ୍ଲେନର ଦେଖା ହେଲା। ସେଇ ଦେଖା ହେଲା ସମୟରେ ତାକୁ କହିଲେ ଯେ ମୁଁ DHSରେ ଆପଣଙ୍କୁ ଆଟେଣ୍ଡାଣ୍ଟ ଭାବରେ ଚାକିରି କରିଦେବି, ଆପଣ ମୋତେ ପଇସା ଦିଅନ୍ତୁ। ତେଣୁ ସେ ମାଗେ 60,000 ଟଙ୍କା ପହଲା ଦେଲେ। ତାପରେ ତାଙ୍କ ଗାଁରୁ ଆଉ ଜଣେ ଲୋକ, ତାଙ୍କର ନାଁ ହେଉଛି
ଆରେ ମୋର୍ ସାଙ୍ଗ ଆଡ଼ୁ ମୁଇଁ ଜାଣିଲି କି ପିଣ୍ଟୁ ନନ୍ଦ ଆମର୍ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନୌକରି ଦେବା ବୋଲିକରି, ଆଟେଣ୍ଡାଣ୍ଟ ପୋଷ୍ଟରେ ନୌକରି ଦେବା ବୋଲିକରି ଜାଣିଥିଲି। ତାଙ୍କ ଥ୍ରୁରୁ ସେ ପଇସା ଡିମାଣ୍ଡ କଲେ। ସେଟା ମାନେ ନୌକରି ପଇସା ହେଲେ ନୌକରି ଦେମୁ ବୋଲିକରି କହିଲେ ବେଲେ ପଇସା ଆମେ ଦେଲୁ ତାହାକେ।
କେତେ ଟଙ୍କା ଦେଲ? କେତେଟା କିସ୍ତିରେ ଦେଲ?
ସାର୍, ଦୁଇଟା କିସ୍ତିରେ ଦେଲୁ। ପହିଲା ମୋର୍ ସାଙ୍ଗ ସାଙ୍ଗେ ଆମେ ଦୁଇ ଜଣ ଦେଲୁ, ମୁଇଁ 40,000।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।